କୁଆଡ଼େ ଯିବ? କୁଆଡ଼େ ରେଡ଼ି ହେଲଣି? ହୁଁ? କୋଉ ମନ୍ଦିର?
ଜଗା ଦର୍ଶନ।
ଜଗା ଦର୍ଶନ। ହୁଁ, କାଇଁ ଆଜି ଜଗା ଦର୍ଶନ ନ କଲେ ହବନି?
ଜଗା।
ହେଁ?
ଜଗା ଆଗେ।
ଜଗା। ବର୍ତ୍ତମାନ ମ୍ୟାଡ଼ାମ ରେଡ଼ି ହେଉଛନ୍ତି। ସେଦିନ ଆମେ ବାହାରୁ ଦର୍ଶନ କରିକି ପଳେଇ ଆସିଥିଲୁ। ଆଜି ଯିବା ଟିକେ ଭିତରୁ ଦର୍ଶନ କରିବା ନା କ'ଣ? ଯିଅ, ଜଲ୍ଦି ରେଡ଼ି ହୁଅ।
ସନ୍ଧ୍ୟା ଦେଇଦିଏ।
ସନ୍ଧ୍ୟା ଦେଇକି ଯିବ।
ସନ୍ଧ୍ୟା ବି ଇଏ କରିବା।
ଯିବା। ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଦର୍ଶନରେ।
ଆମେ ଯାଉଛୁ ଏବେ ଠାକୁରଙ୍କ ପାଖକୁ।
ବର୍ତ୍ତମାନ ଆମେ ସିଂହଦ୍ୱାର ପାଖରେ ଆସିକି ପହଞ୍ଚି ଯାଇଛୁ। ଯେହେତୁ ଆମେ ପୁରୀରେ ରହୁଛୁ, ତ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ପଟେ ଯିବା ପାଇଁ ଆଲାଉ ଅଛି। ତ ପଞ୍ଚୁକ ପାଇଁ ସିଂହଦ୍ୱାର ବାହାର ବହୁତ ଭକ୍ତ ଆସୁଛନ୍ତି, ତେଣୁ ସିଂହଦ୍ୱାର ପ୍ରବଳ ଭିଡ଼ ରହୁଛି। ସେଥିପାଇଁ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ପଟେ ଆଲାଉ ଅଛି। ଚାଲନ୍ତୁ ଯିବା, ଆମେ ପଶ୍ଚିମ ଦ୍ୱାର ପଟେ ଏଣ୍ଟ୍ରି କରିବା।
ଆମେ ଏବେ ପଶ୍ଚିମ ଚାରିପଟେ ପୁରା।
ଆମେ ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ପହଞ୍ଚି ଯାଇଛୁ। ପଶ୍ଚିମ ଦ୍ୱାରରେ ଦେଖନ୍ତୁ। ଆପଣମାନେ ଜାଣିଥିବେ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ଏଣ୍ଟ୍ରି କରୁଛୁ। ଆସିଲେ ଆପଣଙ୍କୁ ବାହାର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆମେ ଦର୍ଶନ ସାରିକି ଫେରିଲୁ। ଦେଖନ୍ତୁ ମାର୍କେଟ କେତେ ଭିଡ଼ ଅଛି ଆଜି। ବର୍ତ୍ତମାନ ଆମେ ଟିକେ ବିଗ୍ ବଜାର ଆସିଛୁ। ବିଗ୍ ବଜାର ହେଇକି ଘରକୁ ଯିବୁ। ମନ୍ଦିରରୁ ବିଗ୍ ବଜାର ମାତ୍ର 200 ମିଟର ଦୂର। ସପିଂ ସରିଯାଇଛି, ଏବେ ମ୍ୟାଡ଼ାମ ଦେଖୁଛନ୍ତି। ଟିକେ ଦହିବରା ଖିଆ ହେଲା, ପ୍ରସିଦ୍ଧ ମଟର ପାଣି ଦହିବରା। ହେଲା। ଧାନ ମୁଣି କିଣା ହଉଛି। ଧାନ ମୁଣି କେତେ ଟଙ୍କା? 20 ଟଙ୍କା। ଆଜି ବୁଧବାର, କାଲି ଗୁରୁବାର ଅଛି। ଆମର ଫାଷ୍ଟ ମାଣବସା ଷ୍ଟାର୍ଟ ହେଉଛି କାଲି, ମାର୍ଗଶିର ମାସ। ତ ମ୍ୟାଡ଼ାମ୍ ସେଥିପାଇଁ ଫୁଲ, ଦୁବ ଆଉ ଧାନ ମୁଣି କିଣୁଛନ୍ତି। ଦେନ୍ ଆମେ କଦଳୀ ଟିକେ ନେବୁ। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଲେଡ଼ିଜ୍ ମାନଙ୍କ ସହିତ ଗଲେ ଏତେ ଏତେ ସମୟ ତୁମେ ବାଛିବ। ରାତ୍ରି ଭୋଜନ ସରିଯାଇଛି। ମ୍ୟାଡ଼ାମ୍ ବର୍ତ୍ତମାନ କାଲି ପାଇଁ ଆଡ଼ଭାନ୍ସ ଝୋଟି ପକାଇବା ଷ୍ଟାର୍ଟ କରିଦେଲେଣି। ତ ଝୋଟି ପକାଉଛନ୍ତି, ଆସନ୍ତୁ ଦେଖିବା।
ବର୍ତ୍ତମାନ ରାତି 12ଟା ହେବାକୁ ଯାଉଛି। ମ୍ୟାଡ଼ାମ୍ ଝୋଟି ପକାଇ ସାରିଛନ୍ତି। କାଲି ସକାଳୁ ଦେଖିବା କେମିତି ପଡ଼ିଛି ଝୋଟି। ବର୍ତ୍ତମାନ ସକାଳ ହେଇଯାଇଛି, ଆସନ୍ତୁ ଦେଖିବା କେମିତି ଝୋଟି ପଡ଼ିଛି। ଝୋଟି ଗୁଡ଼ିକ ପୁରା ଗାଢ଼ କଲର୍ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମ୍ୟାଡ଼ାମ୍ ପୂଜା ସାରିକି ମାଣବସା ବହି ପଢ଼ିବା ଷ୍ଟାର୍ଟ କଲେଣି। ଏଇ ବ୍ଲଗ୍ଟି ଆଜି ଏତିକିରେ ଶେଷ ହେଉଛି। ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏକ ନୂଆ ବ୍ଲଗ୍। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।